ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ମୋ କବିତା। ସାପ ବେଙ୍ଗ ଙ୍କର ଶୁଣିଲେ କଥା, ଘୁରିଯିବ ପିଲେ ସବୁରି ମଥା। ସାପ ଶୁଣୁଅଛି ବେଙ୍ଗର ଭାଷା, ଲାଗି ରହେ ଯେବେ ଝଡ଼ି ବରଷା। ମଣିଷ ରହେ ରାଜ ଉଆସ ଘରେ, ବାହ୍ୟ ଜୀବଜନ୍ତୁ ହଂସା ଉଡ଼େରେ। ସାପ କହୁଅଛି କହିଲ ସତ, ସବୁଠାରୁ ବେଶୀ ମୁଁ ହନ୍ତସନ୍ତ। ଗାତରେ ମୋହର ପାଣି ପଶଇ, କେଡ଼େ ନାରଖାର ମୁଁ ହୁଅଇ। ଈଶ୍ୱର ମୋତେ ଗଢ଼ିଛନ୍ତି ଲମ୍ବା ଶରୀର କରି, ଦେଖିଲେ ମୋତେ ଭୟ କରନ୍ତି ସବୁରି। କାହା ଘର ମୁହାଁ ହୋଇ ମୁଁ ଗଲେଟି ପଶି, ଜୀବନରେ ମୋର ହୁଅଇ ଫାଶୀ। ଏଭଳି ଅଭିଶପ୍ତ ଜୀବନ ଈଶ୍ୱର ଦେଲେ କାହିଁକି? ମୋ ଜୀବନର କିଛି ମୂଲ୍ୟ ନାହିଁ କି? ବେଙ୍ଗ କହୁଅଛି କ'ଣ କହିବି ସାପ ମୋ ଦୁଃଖ, ମୋ ଦୁଃଖ କେବେ ଭାବିକି ଦେଖ। ଏ ପାଣି ଭିତରଟା ମୋ ଦୁନିଆ, ଦୁନିଆକୁ ଯଦି ଟିକିଏ ଚାହିଁବି, ମୋତେ ଲାଗୁଅଛି ଭାରି ଛାନିଆ। ଛୋଟିଆ ଜୀବଟେ ଅଟଇ ମୁହିଁ, ମୋ ପିଲାଗୁଡ଼ାକ ସମ୍ଭାଳି ହୁଅନି, ବୁଲନ୍ତି ସେ ଦାଣ୍ଡ ବାହାରେ ଯାଇ।